ହାଇଦର ଫେରାର ପରେ କେବଳ ପୋଲିସ ନୁହେଁ, ଏସ୍ସିବି ମେଡିକାଲର କିଛି ଡାକ୍ତର ଓ କର୍ମଚାରୀ ବି ସନ୍ଦେହ ଘେରକୁ ଆସିଯାଇଛନ୍ତି। ହାଇଦର ସେଭଳି କୌଣସି ଗୁରୁତର ରୋଗ ନଥାଇ ମଧ୍ୟ କିଭଳି ଦୀର୍ଘ 18 ଦିନ କାଳ କ୍ୟାବିନରେ ରହିଥିଲା, ତାକୁ ନେଇ ପ୍ରଶ୍ନ ଉଠିଛି। ଅନ୍ୟପଟେ କମିଶନରେଟ୍ ପୋଲିସକୁ ମଧ୍ୟ ହାଇଦର ଚିକିତ୍ସା ନେଇ ମେଡିକାଲ ପକ୍ଷରୁ କୌଣସି ସୂଚନା ଦିଆନଯିବା ସନ୍ଦେହକୁ ଆହୁରି ବଢ଼ାଇ ଦେଇଛି।
ସର୍ଜରୀ ବିଭାଗରୁ ନେଫ୍ରୋଲୋଜି ବିଭାଗ, ସେଠାରୁ ପୁଣି ଏଣ୍ଡୋକ୍ରାଇନୋଲୋଜି, ଇଏନ୍ଟି, ଚକ୍ଷୁ, orthopaedics, neurology, super special outdoor, general outdoor. 18 ଦିନରେ ଏମିତି ପ୍ରାୟ ଏକାଧିକ ବିଭାଗ ଘୁରିଥିଲା ଗ୍ୟାଙ୍ଗଷ୍ଟର ହାଇଦର। ଡାକ୍ତରଙ୍କ ପରାମର୍ଶ ନେଇଥିଲା ଓ ଚିକିତ୍ସିତ ହେବାକୁ ହସ୍ପିଟାଲରେ ଆଡମିଟ୍ ହୋଇଥିଲା। ହେଲେ 18 ଦିନ ଧରି କୌଣସି ଅପରେସନ ହୋଇନଥିଲା କିମ୍ବା ସେଭଳି କୌଣସି ଗୁରୁତ୍ୱପୂର୍ଣ୍ଣ ଔଷଧ ଦିଆଯାଉନଥିଲା, ଯାହାକୁ ନେଇ ସନ୍ଦେହ ବଢ଼ିବାରେ ଲାଗିଛି।
ତାଙ୍କର କେବଳ ହେଉଛି ଟ୍ୟାବଲେଟ୍ ଚାଲିଛି, ମାନେ ଯେଉଁମାନେ ପାଣ୍ଟୋପ୍ରାଜୋଲ ଆଉ ସେଫିକ୍ସିମ୍ ଚାଲିଛି, ତାର ଆଉ କିଛି ନାହିଁ। ତାପରେ ତାଙ୍କର ଆଜି 4-5 ଜଣ ଲୋକ ଥିଲେ ତାଙ୍କ ପାଖରେ, ସେ ଲୋକ ଥିଲେ, ସେମାନେ ତାଙ୍କର କ'ଣ ବିରିୟାନୀ ଆଣିଥିଲେ ଖାଇବା ପାଇଁ। ତାଙ୍କର ଯେଉଁ ଅଛନ୍ତି ଜେଲର ଯିଏ, ତାଙ୍କୁ ସେ ଖାଇବାକୁ ଦେଇଛନ୍ତି। ତାପରେ ମୁଁ ତାଙ୍କୁ 3:30 ଲାଷ୍ଟ ଦେଖିଛି। ତାପରେ ମୁଁ ଆଉ ତାଙ୍କ ରୁମ୍କୁ ଯାଇନି, ଯେହେତୁ ତାର ଇଞ୍ଜେକ୍ସନ୍ କିଛି ନାହିଁ।
କେବଳ ଏତିକି ନୁହେଁ, ହାଇଦରକୁ ମେଡିକାଲ କର୍ତ୍ତୃପକ୍ଷ ସର୍ଜରୀ ୱାର୍ଡରେ ଏକ କ୍ୟାବିନ୍ ଯୋଗାଇ ଦେଇଥିଲେ। ସେ ହସ୍ପିଟାଲର କ୍ୟାବିନରେ ରହି ଦିନ ଗଡ଼ାଇ ବେଶ୍ ଆଡମ୍ବରପୂର୍ଣ୍ଣ ଜୀବନଯାପନ କରୁଥିଲା। ଜଣେ ସାଧାରଣ ରୋଗୀ ଭାବେ ଏହି କ୍ୟାବିନରେ ଆସି ତାର ସମ୍ପର୍କୀୟ ଓ ସହଯୋଗୀମାନେ ଭେଟୁଥିଲେ, ଖାଇବାକୁ ଦେଉଥିଲେ ଆଉ ଫେରାର ହେବା ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଥିଲେ। ତେବେ ପ୍ରଶ୍ନ ଉଠୁଛି, ଏସ୍ସିବିରେ ଗୁରୁତର ରୋଗୀଙ୍କୁ କ୍ୟାବିନ୍ ମିଳୁନଥିବା ବେଳେ ହାଇଦରର କୌଣସି ଗୁରୁତର ରୋଗ ନଥାଇ ତାକୁ କିଭଳି କ୍ୟାବିନ୍ ମିଳିଥିଲା? ଏନେଇ ପ୍ରତିକ୍ରିୟା ରଖିଛନ୍ତି ମେଡିକାଲ କର୍ତ୍ତୃପକ୍ଷ। କହିଛନ୍ତି, ହାଇଦର ମାର୍ଚ୍ଚ 23 ତାରିଖରେ ଏସ୍ସିବି ମେଡିକାଲରେ ଭର୍ତ୍ତି ହୋଇଥିଲା। ସେ ନିଜେ ଆସି କେବିନ୍ ପାଇଁ ଆବେଦନ କରିଥିଲା। ତାକୁ ଚିକିତ୍ସା କରୁଥିବା ଡାକ୍ତର କେବିନ୍ ଯୋଗାଇ ଦେବାକୁ ସୁପାରିଶ କରିଥିଲେ। ପରେ ଅଧୀକ୍ଷକ କେବିନ୍ ଖାଲି ଥିବାରୁ ଅନୁମତି ଦେଇଥିଲେ। ଏଥିସହ ହାଇଦର ଏକାଧିକ ରୋଗରେ ପୀଡ଼ିତ ହୋଇ କୋମର୍ବିଡ୍ ସ୍ଥିତିରେ ଥିଲା। ତାଙ୍କର ରକ୍ତଚାପ, ମଧୁମେହ, କିଡନୀ ଓ ପ୍ରୋଷ୍ଟେଟ୍ ସମସ୍ୟା ଥିଲା। ତାର ବିଭିନ୍ନ ବିଭାଗରେ ପରୀକ୍ଷା କରାଯାଉଥିଲା। ଫେରାର ପୂର୍ବରୁ ସ୍ଥିତି ସ୍ଥିର ଥିଲା। ସେ ନିଜେ ଚଲାଚଲି କରିବା ଅବସ୍ଥାରେ ଥିଲା। ତେବେ ସବୁ ପରୀକ୍ଷା ପରେ ହାଇଦରର ଅସ୍ତ୍ରୋପଚାର କରାଯାଇଥାନ୍ତା, କିନ୍ତୁ ହାଇଦର ଚିକିତ୍ସା ହେବା ପାଇଁ ଭର୍ତ୍ତି ହେବା ନେଇ ତଥ୍ୟ ପୋଲିସକୁ ଦିଆଯାଇନଥିଲା।
3/2021ରେ ଆପଣଙ୍କର ହାଇଦର ବର୍ତ୍ତମାନ ଆମର ହସ୍ପିଟାଲକୁ ଯେଉଁ ଆସିଥିଲେ, as per the bedded ticket, ତାଙ୍କର ବାଇଲାଟ୍ରାଲ୍ ହାଇଡ୍ରୋସିଲ୍ ୱିଥ୍ ପେନ୍, ଆଉ ତା ଛଡ଼ା comorbid condition like diabetes, blood pressure, kidney disease, prostate, ଇଏ ଏସବୁ କଣ୍ଡିସନ୍ ତାଙ୍କ କୋମର୍ବିଡ଼ କଣ୍ଡିସନ୍ ଥିଲା। ଯିଏ ପେସେଣ୍ଟ ଥିଲେ ସେ ନିଜେ ଆପ୍ଲାଏ କରିଥିଲେ ଏବଂ ଆମର ଯିଏ ଟ୍ରିଟିଂ ତାଙ୍କର ସର୍ଜନ ଥିଲେ ସେ ତାକୁ ଲେଟରକୁ ଫରୱାର୍ଡ଼ କରିଥିଲେ ଆମର ସୁପରିଟେଣ୍ଡ ଅଫିସକୁ ଏବଂ ଆମର ଯେହେତୁ କି ସେଦିନ କ୍ୟାବିନ୍ ଭାକାଣ୍ଟ ଥିଲା, ତେଣୁ ତାଙ୍କୁ କ୍ୟାବିନ୍ ଆଲର୍ଟ କରାଗଲା।
କଟକ ବଡ଼ ମେଡିକାଲକୁ ପ୍ରଥମ ଥର ପାଇଁ ଆସିନଥିଲା। ଏହା ପୂର୍ବରୁ ଆହୁରି ଦୁଇଥର ଆସିଥିଲା ବୋଲି କୁହାଯାଉଛି। ସେହିପରି ବୁର୍ଲା ମେଡିକାଲକୁ ମଧ୍ୟ ଚିକିତ୍ସା ପାଇଁ ଯାଉଥିଲା ଏବଂ ବୁର୍ଲା ମେଡିକାଲର ଡାକ୍ତରଙ୍କ ପରାମର୍ଶ ଅନୁସାରେ କୁଆଡ଼େ ଚିକିତ୍ସା ପାଇଁ କଟକ ଅଣାଯାଇଥିଲା। ହେଲେ ବୁର୍ଲା ମେଡିକାଲ ପକ୍ଷରୁ କଟକ ଆସିବା ପାଇଁ ଆନୁଷ୍ଠାନିକ ଭାବରେ ରେଫର କରାଯାଇନଥିଲା। କଟକରୁ ରାଜକିଶୋର ପଣ୍ଡାଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।